କେନ୍ଦ୍ରାପଡା ସୁଇପରଙ୍କ ଭାଗ୍ୟ କେବେ ବଦଳିବ? ସରକାର ପରେ ସରକାର ବଦଳୁଛି ଏବଂ ନେତାଙ୍କ ପରେ ନେତା ମଧ୍ୟ ବଦଳୁଛନ୍ତି। ଯେତେବେଳେ କେନ୍ଦ୍ରାପଡ଼ା ସହରରେ ପ୍ରାୟତଃ 350ରୁ 400 ପରିବାର ସୁଇପର ଭାବରେ କାମ କରନ୍ତି, ଯେତେବେଳେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେବା ଯୋଗାଉଛନ୍ତି, ସେମାନଙ୍କୁ ସେବା ଦେବ କିଏ? ଆରି ଭିତରେ ଅନେକ ପ୍ରଶ୍ନ ଯେତେବେଳେ ଉଠିଛି, ଶିଳ୍ପମନ୍ତ୍ରୀ ମଧ୍ୟ ପରିଦର୍ଶନ କରିକିରି ଯାଇଛନ୍ତି। ଶିଳ୍ପମନ୍ତ୍ରୀ ଗଲା ପରେ ଏମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବ ନା ସେମିତି ଖାଲି ପ୍ରତିଶ୍ରୁତିରେ ପ୍ରତିଶ୍ରୁତିରେ ରହିଯିବ? ଯେତେବେଳେ କହିବାକୁ ଗଲେ ଏ ଯେଉଁ 400 ପରିବାର ଅଛନ୍ତି, ଦେଖିବାକୁ ଗଲେ ବାସଗୃହ ନାହିଁ। ଗୋଟେ କଥା ଏଇଠି ଆସେ ଯେ କ୍ୟାଲେଣ୍ଡରରେ ମରାଯାଏ ଚିହ୍ନ, କାହିଁକି ନା ଏଠି ଘର ସଂଖ୍ୟା କମ ଥିବାରୁ ଜନସଂଖ୍ୟା ଅଧିକା ଅଛି। କିଏ ଆଜି ଘରେ ଶୋଇବ ଆଉ କିଏ ପିଣ୍ଡାରେ ଶୋଇବ, ତାକୁ ନେଇକରି ଗୋଟା କ୍ୟାଲେଣ୍ଡରରେ ବ୍ଲୁ ପ୍ରିଣ୍ଟ କରାଯାଏ ଯେ ତାରିଖ ହିସାବରେ ଘରେ ବାସ କରିବା ପାଇଁ। କିନ୍ତୁ ଏ ଏକ ଅଜବ କଥା, ଯାହା ସାରା ବିଶ୍ୱରେ ନଥିବା ଜିନିଷ ଆମେ ଦେଖାଉଛୁ କେନ୍ଦ୍ରାପଡ଼ାରୁ। ସିଧାସଳଖ ଆମେ ଆଲୋଚନା କରିବା ସେଇ ସୁଇପର କଲୋନୀର କିଛି ବାସିନ୍ଦାଙ୍କ ସହିତ। ଆଜ୍ଞା, ଆପଣଙ୍କ ଯେଉଁ ଗୋଟିଏ କଥା, ମନ୍ତ୍ରୀ ବୁଲିକି ଯାଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ରହିବ ନା ପୁଣି ଯେମିତି ସରକାର ଚେଞ୍ଜ ହେଲା ଭଳିଆ?
ସରକାର ତ ଚେଞ୍ଜ ହେଇଛି, ତାର ଅଧିବେଶନ ମଧ୍ୟ ଆମର ବିଧାନସଭାରେ ଏବେ କାର୍ଯ୍ୟକାରୀ ସହରାଞ୍ଚଳରେ ଜମି ବଣ୍ଟା ପାଇଁ କାର୍ଯ୍ୟକାରୀ ହେଇପାରୁନାହିଁ। ଏବେ ବନ୍ଦ ବାନ୍ଦ କାମ ଅଛି। ଏବେ ତ କିଛି ଆମର ସାମ୍ବାଦିକ ଯିଏ ବି ଆସିଲେ କାର୍ଯ୍ୟକାରୀ ହେଇପାରିବନି। ଯେହେତୁ ଅଧିବେଶନ ବନ୍ଦ ଅଛି, କେମିତି କ'ଣ କାର୍ଯ୍ୟକାରୀ ଏପର୍ଯ୍ୟନ୍ତ କିଛି ହେଇପାରିବନି।
ଗୋଟେ ଗୋଟେ ପରିବାରରେ କେତେ ସଦସ୍ୟ?
ଗୋଟେ ପରିବାରରେ ସେ 10-12 ଏମିତି ଅଛନ୍ତି। ଗୋଟେ ଘର ବସ୍ତା ପରେ ବସ୍ତା ନଦୀକି ଚାଲିଛି।
କେମିତି ରାତି ଯାପନ କରନ୍ତି?
ରାତି ଯାପନ ଆପଣ ତ ଟାଉନରେ ଜାଣିଥିବେ, ବାହାରେ ସବୁ ଶୋଉଛନ୍ତି, ସବୁ ବାହାରେ ଦେଖିବେ ସବୁ ଶୋଉଛନ୍ତି, ଜାଗା ନାହିଁ। ତାପରେ ଆମେ ଦେଖିକି ଭଲ ଲାଗୁନି, ଆମ ଜାତୀୟ ଲୋକରା ବାହାରେ ଶୋଉଛନ୍ତି, ଆମକୁ ଦୁଃଖ ଲାଗୁଛି। ତଥାପି ଆମେ ଚେଷ୍ଟା କରୁଛୁ, ବହୁତ ଥର କଲେକ୍ଟର ଅଫିସ୍ ଗଲୁଣି, ଘେରାଉ କଲୁଣୁ, ଆଉ ଆମର ମ୍ୟୁନିସିପାଲିଟି ଘେରାଉ କଲୁଣି। କଲା ପରେ ବି ଆମର ଏପର୍ଯ୍ୟନ୍ତ କାର୍ଯ୍ୟ ହେଇପାରୁନି। ବହୁତ ଦୁଃଖିତ ଆମେ ଯେ ଆମ ଲୋକ ସବୁ ସମସ୍ୟା ଅଛି, ସମସ୍ୟା
ଘରେ ରହିବାକୁ ହୁଏ ତେବେ କେମିତି କ'ଣ ରୁହନ୍ତି? 12 ଜଣ ପରିବାର ତ ଗୋଟିଏ ରୁମ୍ ଭିତରେ ରହିପାରିବେନି।
ରହିପାରିବେନି।
ପାଳି କରିକି ରୁହନ୍ତି?
ପାଳି ଆଉ କ'ଣ କରିବା, ଆମେ ତ ଗରିବ ଲୋକ, ଆଉ ଯେମିତି ହେଲେ ରହୁଛୁ। ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ସବୁ ସମସ୍ୟା ରହୁଛି।
ଆଜ୍ଞା, କେମିତି କ'ଣ ପରିବାର ବାସ କରନ୍ତି ରାତିରେ?
ରାତିରେ ତ ଆମର ବହୁତ ଲୋକ ଅଛନ୍ତି, ପାଳି ହିସାବରେ ରହୁଛନ୍ତି। ଧର ଆଜି ଆମର ଫ୍ୟାମିଲି କି ରହିଲା, ରହିଲା ପରେ ଆଉ ବାପା ମା ରହିଲେ, ଝିଅ ରହିଲେ, ତାର ଭାଇ ବି ରହୁଛନ୍ତି। ପାଳି ବାଇ ପାଳିର ଜାଗା ତ ଘରେ ନାହିଁ ନା। ଆଜି କୁଣିଆ ଆସିଲା ଯଦି ରୁଟିନ୍ କରିଛି, ହଁ, ତାର କୁଣିଆ ଯଦି ଆସିଲା, ଯଦି କୁଣିଆ ଆସିଲା ମାନେ ଆହୁରି ଅସୁବିଧା, ସେମାନେ ତାଙ୍କୁ ରଖି ଆମେ ବାହାରେ ଆମେ ରାତି।
କିଏ ରହିବେ?
ସମସ୍ୟା ଅଛି କହିଲେ ତ ସରିବନି। ଆମର ଗୋଟେ କମ୍ୟୁନିଟି ସେଣ୍ଟର ପାଇଁ ଆମର ପାଇଁ ହେଇଥିଲା କାର୍ଯ୍ୟକାରୀ, ସେଟା ବି ହେଇପାରିଲାନି ଏପର୍ଯ୍ୟନ୍ତ ବନ୍ଦ।
ସରକାର ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ପୂରଣ ହେଉନି। ନୂଆ ସରକାର ଉପରେ ଭରସା ଅଛି?
ସେଟା ତ ହେଲେ ଆମେ କହିପାରିବା ସରକାର ଆମେ କିଛି କହିପାରିବା ତାଙ୍କ ବିରୁଦ୍ଧରେ ଆମେ, ଯେହେତୁ ସେ ଏବେ ନୂଆ ନେଇଛନ୍ତି, କ'ଣ ଦେଖାଯାଉ।
ଆଜ୍ଞା, କ'ଣ କହିବେ, ସରକାର ଯଦି ଆପଣଙ୍କୁ ଖଣ୍ଡେ ଘର କରିଦିଏ ଜାଗା ଦେଇକିରି?
ଆମେ ତ ଭଲ ହୁଅନ୍ତା ଆହୁରି। ସେ ନୂଆ ସରକାର ଆସିକି ଏଠି ଆମ ସାଇକି ଆସିଥିଲା, ସିଏ ଦେଖିକି ଗଲା, ସିଏ ତ କହିଲା ମୁଁ ତୁମ କଥା ବୁଝିବି। ସେ ପ୍ରଶାସନ ତ କହି ଗଲା, ଏଇ ବସ୍ତି ପାଇଁ ସେ ବୁଲିକି ଗଲା, ବସ୍ତିରେ ଟୋଟାଲ ବୁଲିକି ଗଲା। ପିଲାଙ୍କର ପାଠ ପଢ଼ି ପାରୁନୁ, ଆମ ଛୁଆ ଆମର ପାଠ ପଢ଼ି ପାରୁନାହାନ୍ତି। ଆମେ ତହସିଲ ପାଖକୁ ଯାଉଛୁ, ତହସିଲ ଆର୍ I ପାଖକୁ ଯାଉଛୁ, ଆର୍ I କହୁଛି ତୁମର ପଟ୍ଟା ଜାଗା ନାହିଁ, ତୁମକୁ ଦେବୁ କ'ଣ, ତୁମ ଛୁଆ କ'ଣ ପଢ଼ିବ? ସେଟା ମ୍ୟୁନିସିପାଲିଟି ବୁଝ। ମନ୍ତ୍ରୀ କହିଛି ଭରସା ଅଛି, ମୁଁ ନାଗିଛି ତୁମ ବସ୍ତି ପାଇଁ ନାଗିଛି, ଆଉ ମୁଁ ପାର୍ଲାମେଣ୍ଟରେ ପକେଇବି କଥାଟା।
ପାଳି କରିକିରି ଘରେ ଶୁଅନ୍ତି, କେତେ କଷ୍ଟ ଲାଗେ?
ବହୁତ କଷ୍ଟ ଲାଗେ। ହଲ୍ ପାଖରେ ଯାଇ ଶୋଉଛନ୍ତି, ବହୁତ କଷ୍ଟ କରୁଛନ୍ତି। ଆଉ ସେ ଶୋଇବା ଯିଏ ଜାଣିଛି, ରାତି ଅନ୍ଧାର କରି ରାତିରେ ଡ୍ୟୁଟି ଯିବୁ ସେଇ ଚିନ୍ତା। ସକାଳେ ଉଠିଲେ ଆମେ ଡ୍ୟୁଟି ଯାଉଛେ, ରାତି ଅନ୍ଧାର ଯାଇକି ମ୍ୟୁନିସିପାଲିଟି ଏରିଆକୁ ଯାଇକି ଝାଡ଼ୁ ମାରୁଛୁ, ସବୁ ମାରୁଛୁ, ବଜାର ଉପରେ ମାରୁଛୁ ଝାଡ଼ୁ। ହେଲେ କହିବା ସରିବ ନାହିଁ। ହେଲେ ଆମେ ରାତି ପାଇଲେ ଫେନ୍ ସିଆଡ଼ୁ ଖଟି ଖଟି ଆସିବୁ, ଦିନେ ସାରେ ଶୋଇପାରିବୁନି। ଯାଇକି ସେଇ ହଲ୍ ପଡ଼ିଆରେ ବୁଲି ବୁଲି, ଯେଉଁ କଲେକ୍ଟର ଅଫିସ ଗଛ ଅଛି ସେଠି, ତା ସେଠି ଯାଇ ଟିକେ ଗଡ଼ପଡ଼ ହବୁ, ନହେଲେ ନାହିଁ, ନହେଲେ ବୁଲୁଥିବୁ। ନହେଲେ ରାତି ପାଇଲେ ଦିନେ ହେଲେ ପଦାରେ ଆମେ ଶୋଉଛୁ ଫ୍ୟାମିଲି ଥାଇକି।
ଆପଣଙ୍କର ଭରସା ଏକମାତ୍ର, ଯଦି କିଛି କେଉଁଠି ଅସୁବିଧା ହୁଏ ଭରସା ସାଜୁଛି ଭାସ୍କର ହଲ୍।
ଭାସ୍କର ହଲ୍, ସେଇ ଭାସ୍କର ହଲ୍ ଆମ ସେଇ ମନ୍ଦିର ପାଖରେ ଅଛି ରୋଡ଼, ସେ ସାଇଡ଼ରେ ପିଲା ଚଦର ଘୋଡ଼େଇକି ଶୋଇଛି। ଏଇ ଯେଉଁ ଶୀତ ଦିନ ଯେଉଁ କଲବଲ ଶୋଇଛନ୍ତି ଏଠି ରାତିରେ ଦେଖୁଛୁ ଆମେ ଖରାପ ଦେଖୁଛୁ, ମୁଣ୍ଡ ଖରାପ ହେଇଯାଉଛି।
ମ୍ୟୁନିସିପାଲିଟି ତରଫରୁ ଯେଉଁ ଆଶ୍ରୟସ୍ଥଳୀ ହେଇଛି, ସେଠିକି ନେବା ପାଇଁ କିଛି ବ୍ୟବସ୍ଥା କରୁନାହାନ୍ତି?
ବ୍ୟବସ୍ଥା କରିବା କ'ଣ, ସେ ବା ଦେଖୁଚିନି ସବୁ ଆସି ନେତା ନେତି ବୁଲୁଛନ୍ତି। ଭୋଟ ଟାଇମ୍ରେ ଦେଖିଲା ସବୁ ବୁଲିକି ଗଲେ, କହିଲା ହଁ ତୁମକୁ ଦେଖିବୁ ଦେବୁ ସବୁ କରିବୁ। ଇଏ ଯେଉଁ ଜାଗା ହେଇଛି, ଯେଉଁ ଜାଗା ଗୁଡ଼ା ପଟା ଗୁଡ଼ା ଅଛି ତା ଦେହରେ, ସେ ଯେଉଁ ପଟା କଲା ତୁମକୁ ଦିଆହେବ। ତାପରେ କହିଲା ହଁ ତୁମକୁ ନାଁ ପଡ଼ିଲା, ତୁମକୁ କେଉଁଠି ଗୋଟେ ଦେଖିବି ସାହାଯ୍ୟ କରିକି ଦେବୁ। ହେଲେ ଟୋଟାଲି ଦେଉନାହାନ୍ତି, ଖାଲି ଆସିକି ବୁଲିକି ପଳେଇ ଯାଉଛି। ଆମ ଦେବୀ ଦେବୀ କରୁଛି।
ଦେବୀ ଦେବୀ
କହିଲି ତମର ଆମ ଛୁଆ ପଢ଼ି ପାରୁନାହାନ୍ତି, ପଟା ଦେଇଲେ ଆମ ଛୁଆ। ଏବେ ଆର୍ I ପାଖକୁ ଯାଇଥିଲେ, ଆର୍ I କହୁଛି ଆମେ କ'ଣ କରିବୁ, ଆମକୁ ମନା କରୁଛି ତୁମର ସାର୍ଟିଫିକେଟ୍ ଦେଇପାରିବୁନି, କ୍ୟାଷ୍ଟ ସାର୍ଟିଫିକେଟ୍ ଦେଇ ଆମ ପିଲା କେମିତି ପଢ଼ିବେ? କ୍ୟାଷ୍ଟ ସାର୍ଟିଫିକେଟ୍ ଦେଇ ମ୍ୟୁନିସିପାଲିଟି ପାଖକୁ ଗଲା ସିଏ ତ ଇଏ କହୁଛି।
ଦେଖିବାର ବାକି ଅଛି, ଯେତେବେଳେ 350ରୁ 400 ପରିବାର ଏଠି ରହୁଛନ୍ତି, ତାଙ୍କ ପାଇଁ ସରକାର ବ୍ୟବସ୍ଥା କରିବା ନିହାତି ଆବଶ୍ୟକ। ପୂର୍ବ ସରକାର ଯେତେବେଳେ କରିଥିଲେ ଜାଗା ମିଶନ, ଯେ ଏଇ ଜାଗା ମିଶନ ଜରିଆରେ ପରିବାରରୁ ଖଣ୍ଡେ ଖଣ୍ଡେ ଜାଗା ଏବଂ ଘର ଦେଇକି ତାଙ୍କୁ ସ୍ଥାୟୀ ବାସିନ୍ଦା କରିବା ପାଇଁ। ଏବଂ ସବୁଠାରୁ ଗୋଟେ ବଡ଼ କଥା ଏଠି ଉଠୁଛି, ଯେହେତୁ ତାଙ୍କର ଭୂମିହୀନ, କୌଣସି କାଷ୍ଟ ସାର୍ଟିଫିକେଟ୍ ହେଉ କିମ୍ବା ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଆ ପାଇଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏବଂ ଆ ଭିତରେ ଖାଲି କୁହନ୍ତିନି ଯେ ସୁଇପର ରହୁଛନ୍ତି, ତାଙ୍କ ପିଲାମାନେ ମଧ୍ୟ ହାଇ ଏଜୁକେଟେଡ଼ ମଧ୍ୟ ଅଛନ୍ତି, ଚାକିରି ଖଣ୍ଡେ ନ ପାଇବାରୁ ସିଏ ବି ମଧ୍ୟ ସେଇ ସୁଇପର କାମ କରୁଛନ୍ତି। ଦେଖିବାର ବାକି ରହିଲା, ନବୀନ ଯୁଗ ଶେଷ ହେଇଛି, ମୋହନ ଯୁଗ ଆରମ୍ଭ ହେଇଛି ଏବଂ ଓଡ଼ିଶାରେ ଚାଲିଛି ଡବଲ ଇଞ୍ଜିନ୍ ସରକାର। ଏଇ ଡବଲ ଇଞ୍ଜିନ୍ ସରକାର ମଧ୍ୟରେ ଏମାନଙ୍କ ଭାଗ୍ୟ ପରିବର୍ତ୍ତନ ହେଉଛି ନା ଯେମିତି ପ୍ରତିଶ୍ରୁତି ମିଳୁଥିଲା ଦେବୀ ଦେବୀ ଦେବୀ, ସେଇ ଦେବୀରେ ରହିଯିବନି ତ କେନ୍ଦ୍ରାପଡା ସୁଇଫର୍ କଲୋନୀ? କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.